ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ପତି ହୁଅନ୍ତୁ କିମ୍ବା ପତ୍ନୀ, ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା, ଭଲ ପାଇବା, ବିଶ୍ୱାସ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହା ସମ୍ପର୍କକୁ ସୁଦୃଢ଼ କରିଥାଏ। ଆସନ୍ତୁ ଜାଣିବା କେଉଁ ରାଶିର ଲୋକେ ନିଜ ସାଥୀ ପାଇଁ ଅଧିକ ଯତ୍ନବାନ ଏବଂ ତାଙ୍କ ପ୍ରତି ଅଧିକ ଭଲ ପାଇବା ରହିଥାଏ। ପ୍ରଥମ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଥିବା ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ପ୍ରତି ଅଧିକ ଭଲ ପାଇବା ସହ ଯତ୍ନବାନ ଅଟନ୍ତି। ସେ ନିଜ ପତ୍ନୀଙ୍କୁ ଅବହେଳା କରନ୍ତି ନାହିଁ, ପରିବାର ପ୍ରତି ଦାୟିତ୍ୱବାନ ଅଟନ୍ତି। ଏମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତ ଥାଏ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ନିଜ ସାଥୀଙ୍କୁ ଅତ୍ୟନ୍ତ ଭଲ ପାଇଥାନ୍ତି। ନିଜ ସାଥୀଙ୍କ ପ୍ରତି ସଚୋଟ ରହିଥାନ୍ତି। ପତ୍ନୀଙ୍କ ବିଶ୍ୱାସକୁ ସର୍ବଦା ରକ୍ଷା କରିଥାନ୍ତି। ନିଜର ପତ୍ନୀଙ୍କର ଛୋଟ ଛୋଟ ଖୁସି ପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ସମସ୍ତ ପ୍ରକାର ଖାଦ୍ୟପେୟକୁ ଖୁସିରେ ଖାଇଥାନ୍ତି। ବିନା କାରଣରେ ଏମାନଙ୍କୁ କ୍ରୋଧ ଆସିନଥାଏ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ, ଦୟାଳୁ, କୋମଳ ହୃଦୟ ବିଶିଷ୍ଟ ଅଟନ୍ତି। ନିଜ ଜୀବନସାଥୀ, ପରିବାର ପ୍ରତି ଥିବା କର୍ତ୍ତବ୍ୟକୁ ସେମାନେ ସଠିକ୍ ଭାବେ ବୁଝିବା ସହ ଏହାର ପାଳନ ମଧ୍ୟ କରିଥାନ୍ତି। ନିଜର ଧର୍ମପତ୍ନୀଙ୍କୁ ପୂଜା ପର୍ବ ଭଳି ବିଭିନ୍ନ ସମୟରେ ଉପହାର ମଧ୍ୟ ଦେଇଥାନ୍ତି। ମାତ୍ର କ୍ରୋଧ ସମୟରେ ବୁଝିବାର କଥା କହିନଥାନ୍ତି। ସିଂହ ରାଶି। ସମସ୍ତ ରାଶି ମଧ୍ୟରୁ ସିଂହ ରାଶି ଥିବା ବ୍ୟକ୍ତିମାନେ ନିଜ ପତ୍ନୀଙ୍କୁ ଖୁବ୍ ଅଧିକ ଭଲ ପାଇଥାନ୍ତି। ନିଜ ଜୀବନସାଥୀର ଛୋଟ ଛୋଟ ଖୁସି ପ୍ରତି ଧ୍ୟାନ ଦେଇଥାନ୍ତି। ମନପସନ୍ଦ ଦ୍ରବ୍ୟ, ଖାଦ୍ୟ, ଉପହାର, ଅଳଙ୍କାର, ବସ୍ତ୍ର ମଧ୍ୟ ଦେଇଥାନ୍ତି। ଭ୍ରମଣ ପାଇଁ ବହୁ ସ୍ଥାନକୁ ଯାଇଥାନ୍ତି। ଏହା ସହ ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ପ୍ରଶଂସା ଶୁଣିବାକୁ ମଧ୍ୟ ଭଲ ଲାଗେ। ଜାଣିଲେ, ନିଜ ସାଥୀଙ୍କ ପ୍ରତି ଅଧିକ ଯତ୍ନବାନ ହୋଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।